Indian television actress Aarti Singh ଓରଫ ଆରତି ସିଂ ଶର୍ମାଙ୍କୁ ଦେଖିବାକୁ ମିଳିଥିଲା ତାଙ୍କ ମହିନ୍ଦ୍ରା ଥର୍ରୁ ବାହାରି ଜିମ୍ ଯାଉଥିବାର। ସେ ଏକ ପ୍ରିଣ୍ଟେଡ୍ ସାର୍ଟ ଓ ବ୍ଲାକ୍ ପ୍ୟାଣ୍ଟରେ ନିଜର କାର୍ ପାର୍କ କରି ବର୍ଷାରେ ଭିଜି ଭିଜି ଜୋରରେ ଚାଲି ଚାଲି ଯାଇଥିଲେ ଜିମ୍ ଭିତରକୁ। ଯିବାବେଳେ ତାଙ୍କୁ କ'ଣ କହିଥିଲେ ପାପାରାଜିମାନେ ଓ ସେ କ'ଣ ଉତ୍ତର ଦେଇଥିଲେ, ଶୁଣନ୍ତୁ।
मैडम, शिमला ट्रिप कैसा रहा? मनाली, लद्दाख था।
5 ଏପ୍ରିଲ 1985ରେ ଜନ୍ମିତ ଆରତି ସିଂଙ୍କ ଜନ୍ମ ଲକ୍ଷ୍ନୌରେ ହୋଇଥିଲା। ସେ ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଭିନ୍ଦା ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ସେ ଗୋଭିନ୍ଦାଙ୍କ ଭାଣେଜୀ, କମେଡିଆନ କ୍ରିଷ୍ଣା ଅଭିଷେକ ତାଙ୍କ ଭାଇ ଏବଂ ଟେଲିଭିଜନ ଆକ୍ଟ୍ରେସ୍ ରାଗିଣୀ ଖନ୍ନା ଓ ସୌମ୍ୟା ସେଠ ତାଙ୍କ କଜିନ୍। ଆରତି ସିଂ ତାଙ୍କ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ 2007ରେ ଜି ଟିଭି ଶୋ ମାଇକାରୁ, ଯେଉଁଠି ସେ ସୋନି କ୍ୟାରେକ୍ଟର ପ୍ଲେ କରିଥିଲେ। ପରେ ପରେ ତାଙ୍କୁ ଷ୍ଟାର ପ୍ଲସ୍ ଶୋ ଗୃହସ୍ଥୀରେ ରାନୋ ଏବଂ ଥୋଡ଼ା ହେ ବସ୍ ଥୋଡ଼େ କି ଜରୁରତ ହେରେ ମୁଗ୍ଧା କ୍ୟାରେକ୍ଟରରେ ନଜର ଆସିଥିଲେ। 2011ରେ ସେ ସୀମା ରୋଲରେ ଆସିଥିଲେ ଏକତା କପୁରଙ୍କ ଶୋ ପରିଚୟ ନଇ ଜିନ୍ଦଗି କେ ସପନୋ କା। ଏହାପରେ ସେ କଲର୍ସ ଟିଭିର ଉତରନରେ କଜରି ରୋଲ୍ ଏବଂ 2014ରେ ଦେବୋं କେ ଦେବ ମହାଦେବରେ ବାନି ଭାବେ ଆସିଥିଲେ ଦର୍ଶକଙ୍କ ସାମ୍ନାକୁ। ସେ ରିଅଲିଟି ଶୋ ବକ୍ସ କ୍ରିକେଟ ଲିଗ୍ରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। Comedy shows Killer Karaoke, Atka To Latka, Comedy Classes ଏବଂ କମେଡି ନାଇଟ୍ସ ବଚାଓରେ ମଧ୍ୟ ନଜର ଆସିଛନ୍ତି। ସସୁରାଲ ସିମରକାରେ ସେ ଭୂତ ରୋଲରେ ନଜର ଆସିଥିଲେ। ଆନ୍ ଟିଭିର ୱାରିସରେ ଅମ୍ବା ରୋଲରେ ଆସିଥିଲେ, ଯେଉଁଠି ସେ ମେନ୍ ଲିଡ୍ରେ ଥିଲେ। 2019ରେ ସେ ପାର୍ଟିସିପେଟ୍ କରିଥିଲେ ରିଅଲିଟି ଶୋ ବିଗ୍ ବସ୍ 13ରେ ଏବଂ ଫିଫ୍ଥ ରନର୍ ଅପ୍ ହୋଇଥିଲେ। ଏହି ଶୋରେ ସେ ଏହା ମଧ୍ୟ କହିଥିଲେ କି ସେ 2 ବର୍ଷ ବିନା କାମରେ ଥିବାବେଳେ ବହୁତ ଡିପ୍ରେସନରେ ରହିଥିଲେ।